ହ୍ୟାଲୋ ଫ୍ରେଣ୍ଡସ୍, ପରିବା ସବୁ ଆସିଯାଇଛି ଆଉ ଏବେ ହେଉଛି ଦିନ 12ଟା। ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ପରିବା ସବୁ ଆଣିକି ରାଜ ଏଇଠି ଏମିତି ଅଜାଡ଼ି ଦେଇଛନ୍ତି ବାଲକୋନିରେ। ଏଇଠି ଏମିତି ଏବେ ଟିକେ ଖରା ଟିକେ ଟିକେ ପଡ଼ୁଥିଲା, ଉଷୁମ ଉଷୁମ ବି ଥିଲା। ତ ଏଇଠି ଟିକେ ଏମିତି ପଡ଼ି ରହିବ କିଛି ସମୟ, ତାପରେ ଯାଇକି ସଫାଇ ହେବ, ଧୁଆ ହେବ, ତାପରେ ଶୁଖିବ, ତାପରେ ଯାଇକି ଫ୍ରିଜରେ ରହିବ। ଡାଲି ବି ଆସିଛି 2 ପ୍ୟାକେଟ୍, ଆଉ ଏମିତି ସବୁ ବାଇଗଣ, ପୋଇ, ଝୁଡ଼ଙ୍ଗ, ଭୃସଙ୍ଗ ପତ୍ର ବି ଆସିଛି। ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ମାର୍କେଟରୁ କିଣା ହେଇକି ଆସିଲେ ନା ମୋତେ ବହୁତ ହି ଭଲ ଲାଗେ। ମାନେ ଗଛ ଅପେକ୍ଷା ଯଦି ମାର୍କେଟରୁ ମିଳିଯାଏ ଭଲ, ତାହେଲେ ବଢ଼ିଆ ଲାଗେ। କାକୁଡ଼ି ଆସିଛି, କଲରା ଅଛି, କାଙ୍କଡ଼ ଆସିଛି, ସାରୁ ଅଛି, କଖାରୁ ଅଛି, ଜହ୍ନି ଅଛି, ଅମୃତଭଣ୍ଡା, କଦଳୀ, ଟମାଟୋ। ବାସ୍, ମୁଁ ସମସ୍ତ ସବୁ ପରିବା ଆପଣମାନଙ୍କୁ କହିଦେଲି। ଆଉ ଏଥରକ ହାଟଟା ମୁଁ କହିଲି ଯେ ବୁଧବାର ହେବନି, ତମେ ସେଇ ହିସାବରେ ଶୁକ୍ରବାର ଯାଇ ପରିବା ନେଇ ଆସିବେ। ବାର ବାର ଏଇ ଟାଇମ୍ରେ ମାର୍କେଟ ଯିବାଟା ଭଲ ବି ନୁହେଁ। ତ ମୋର ଏଠି ହେୟାର ମସାଜ ଚାଲିଛି। ମୁଁ ଆକ୍ଚୁଆଲି ଆଜି ଅଏଲ୍ ମସାଜ କରିବାର ଥିଲା, ତ ଦେଇ କହିଲା ଯେ ଆଣେ, ମୁଁ ମସାଜ କରିଦେବି। ତ ଅଏଲ୍ରେ ମୁଁ ଏଠି ନେଇଛି ମୋର ଯେଉଁ ଓନିଅନ୍ ଅଏଲ୍ ରେଡ଼ି କଲି, ସେଇ ଓନିଅନ୍ ଅଏଲ୍, ସେଥିରେ ମୁଁ ଗୋଟେ vitamin E oil capsule mix କରିଦେଇଛି। ଆଉ ଦେଇ ଏଠି ମସାଜ ଦେଉଛି ଆଉ ମୁଁ କେମିତି ଆରାମ ନେଉଛି ଦେଖିପାରୁଥିବେ। ଆଉ ଏମିତି କିଏ ଯଦି ମସାଜ କରୁଛି, ତାହେଲେ ଆରାମ ନେବାକୁ ବହୁତ ଇଚ୍ଛା ହୁଏ। ଦେହ ଯେମିତି ଥାଏ, ତ ଏମିତି ଟିକେ ଅଏଲ୍ ମସାଜ ମିଳିଗଲେ ବହୁତ ଆରାମ ଲାଗେ। ତାପରେ ଆସିଗଲି କିଚେନକୁ, ବନେଇବି ଆଜି ଚିତଉ ପିଠା। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଅରୁଆ ଚାଉଳ ଭିଜେଇ ଦେଇଥିଲି 5-6 ଘଣ୍ଟା ତଳୁ, 2 ଡବା ଅରୁଆ ଚାଉଳ। ସେଥିରେ ମୁଁ ନେଉଛି ଦୁଇଟା ନଡ଼ିଆ କୋରା। ଆକୁ ସବୁ ମିଶେଇକିରି ମୁଁ ଗ୍ରାଇଣ୍ଡ କରିନେବି। ଚାଉଳ 2 ଡବା ମିନ୍ସ ମୋର ହେଉଛି 300 କିଆ ଡବା। ସେଇ 300 କିଆ ଡବାରେ ମିନ୍ସ 300, 300, 600 ଚାଉଳରେ ମୁଁ ଦୁଇଟା ବଡ଼ ବଡ଼ ନଡ଼ିଆ ନେଇଛି। ନଡ଼ିଆକୁ କୋରି ଦେଇଛି। ମୁଁ ନଡ଼ିଆ ବହୁତ ଟିକେ ୟୁଜ୍ କରେ। ଦେଖିବା, ସନ୍ଧ୍ୟାରେ ପିଠା ବନେଇବି। ଏବେ ବାସ୍ ଗ୍ରାଇଣ୍ଡ କରି ରଖିଦେବି, ବହୁତ ସମୟ ଯାକେ ରଖିଦେବି ଫୁଲିବା ପାଇଁ। ଆଉ ଏପଟରେ ମୁଁ ଲଞ୍ଚ ବି ବନଉଛି। ଭେଣ୍ଡିର ରାଇ ବନେଇବି, ଆଉ ବନେଇବି ଆଜି ଅମୃତଭଣ୍ଡା ବୁଟର ତରକାରୀ। ଆଉ ଏଠି ଦେଖନ୍ତୁ, ବ୍ୟାଟର ବନେଇଦେଲି। ଆ ଭିତରେ ଏକାଥରେ ରୋଷେଇ, ଏକାଥରେ ବ୍ୟାଟର ବି ବନେଇଦେଲି। ମୋର ହେୟାର ସାମ୍ପୁ କରିବାର ଅଛି, ଅଏଲ୍ ଲଗେଇକି ରଖିଦେଇଛି, ସାମ୍ପୁ କରିବି ଆଉ କିଛି ସମୟ ପରେ। ତ ଦେଖନ୍ତୁ, ବ୍ୟାଟର ମୁଁ ଏମିତି ବନେଇଦେଲି ପୁରା ପ୍ଲେନ୍। ଏଥିରେ ଟିକେ ଲୁଣ ପକେଇକିରି ରଖିଦେବି, ନହେଲେ ମୁଁ ଲୁଣ ବନେଇଲା ବେଳେ ପକେଇବି। ତ ଦେଖନ୍ତୁ, ବ୍ୟାଟର ଏମିତି ହିଁ ବନେଇ ଦେଇଛି। ଆଉ ଚିତଉ ପିଠାଟା ମୁଁ ଆମ ଘରେ ହିଁ କରେ ପ୍ରାୟ ଟାଇମ୍, ମାନେ ମୁଁ ହିଁ କରେ, ଆମ ଘରେ ଆଉ କାହାକୁ ଚିତଉ ପିଠା ଆସେନି। ତ ଏଇଟା ହେଲା ମୋର ମାନେ ପିଠା, ଆଉ ସମସ୍ତଙ୍କୁ ଭଲ ବି ଲାଗେ। ଚାଲନ୍ତୁ, ଆକୁ ଏବେ ଛାଡ଼ିଦେବା 4ରୁ 5 ଘଣ୍ଟା ଫୁଲିବା ପାଇଁ। ସନ୍ଧ୍ୟାରେ ବନେଇକି ଦେଖେଇବି ଆପଣମାନଙ୍କୁ ଆଜି ସଫ୍ଟ ହେଉଛି କି ନାହିଁ। ତ ଆଜି ନା ଅଏଲ୍ ମସାଜ ଯେମିତିକି ଦେଇର ଡ୍ୟୁଟି ଭଳିଆ ପଡ଼ିଯାଇଛି। ଦେଇ ସମସ୍ତଙ୍କୁ, ମୋର ସରିଲା, ତାପରେ କୁହୁକୁ ଲଗେଇଲା। କୁହୁ ଆକ୍ଚୁଆଲି କାଲିଠୁ ସାମ୍ପୋ କରିଥିଲା, ଅଏଲ୍ ଲଗେଇ ନଥିଲା, ତ ତାର ଦେଇ ଲଗେଇଥିଲା। ତାପରେ ବୈଶାଖୀର ଲଗେଇ ଦେଉଛି ଏବେ। ତ ଏପଟରେ ଏମାନଙ୍କର ଚାଲିଛି ଏନ୍ଜୟ, ଆଉ ପିହୁ ଶୋଇପଡ଼ିଛି ସେପଟରେ ଯାଇକିନା। ଆଉ ଏଠି ବର୍ଷା ଆଉ ରାଜ ଆଉ କୁହୁ ଏନ୍ଜୟ କରୁଛନ୍ତି। ଟିଭିରେ କ'ଣ ଗୋଟେ ଦେଉଥିଲା ମୁଭି, ବୋଲ ବଚ୍ଚନ। ଆଉ ଏପଟରେ ଚାଲିଛି ବୈଶାଖୀରେ ଅଏଲ୍ ମସାଜ। ଦେଇ ଆଜି ହେଇଯାଇଛି ନାନୀ ମା, ଅଏଲ୍ ମସାଜ ଦେଉଛି। ସେପଟରେ ମୋର ଚାଲିଛି ରୋଷେଇ ବାସ।
ଭେଣ୍ଡି ମସଲା।
ଭେଣ୍ଡି ରାଇ।
ଭେଣ୍ଡି ରାଇ ଆଉ ବୁଟ ତରକାରୀ।
ବୁଟ ତରକାରୀ ଆଉ ଆଉ କଣ ଖାଉଛ ତା ସାଙ୍ଗରେ?
ବୁଟ ଅମୃତଭଣ୍ଡା ତରକାରୀ।
ଆଉ କାକୁଡ଼ି, ଲେମ୍ବୁ।
କାକୁଡ଼ି, ଲେମ୍ବୁ।
ଆଜି ପିହୁ ଦିଦି ଏକା ଲଞ୍ଚ କରୁଛନ୍ତି। ଶୋଇ ପଡ଼ିଥିଲା, ସମସ୍ତେ ଖାଇସାରିଲେ ପଖାଳ ଖାଇଦେଇକିରି।
ଖାଇନୁ।
କେହି ଖାଇନାହାନ୍ତି।
ତୁ ଖାଇଛୁ?
ମୁଁ ଖାଇବି, ହେଲେ ତୋର ଫ୍ରେଣ୍ଡସ୍ ମାନେ ଖାଇସାରିଛନ୍ତି ନା, ଯେମିତିକି ବାବା, କୁହୁ, ବର୍ଷା ଦିଦି, ବୈଶାଖ ଦିଦି, ମା, ସମସ୍ତଙ୍କର ସରିଲାଣି।
ପୁଣି ସମସ୍ତେ କନଫ୍ୟୁଜ ହେବେ, ପିହୁ ଖାଇନି, ତମେ ମାନେ କେମିତି ଖାଇଦେଲ? ପିହୁ ପଖାଳ ଖାଇକି ଶୋଇଥିଲା, ଆମେ କହିଲୁ ଶୋଉ।
ପିହୁ ଖାଲି କଣ ସକାଳ ପଖାଳ ଖାଇଲା, ପୁରୀ ତରକାରୀ ଖାଇଥିଲା। ତାର କିଛି ସମୟ ପରେ ପଖାଳ ଖାଇଲା। ପଖାଳ ଖାଇକିରି ଶୋଇ ପଡ଼ିଲା, ଘୁଙ୍ଗୁଡ଼ି ପାଠ ଟିକେ ପଢା ହେଲା।
ଫାଷ୍ଟ ଉଠିକି ପୁରୀ ତରକାରୀ ଖାଇକି ପାଠ ପଢିଛି, ନାଇଁ, ପାଠ ପଢିଲା, ତାପରେ ପୁରୀ ତରକାରୀ ଖାଇଲା, ପୁଣି ତାପରେ ପାଠ ପଢିଲା, ପୁଣି ତାପରେ ପଖାଳ ଖାଇଲା, ତାପରେ ଗାଧେଇ ପାଧେଇ ଆସିକିରି ତାପରେ ତାର ଶୋଇଲା।
ସଜବାଜ ହେଇକିରି ଘୁଙ୍ଗୁଡ଼ି ମାରିଲା।
ଘୁଙ୍ଗୁଡ଼ି ମାଇଲା। ଆମେ କହିଲୁ ଶୋଇଛି ପିଲାଟା, ତାର କମ୍ପ୍ଲିଟ ହଉ ନିଦଟା, ତାକୁ ଉଠାଅ।
ଏଇ ଦେଖେଇଲୁ। ଡ୍ରେସ୍ ପିନ୍ଧିକିରି ଚୁନି ଭିଡ଼ିକିରି ସେ ଶୋଉଛି।
ହଁ ବା।
ନା।
ଏପଟେ ଦେଖ, ମହାରାଷ୍ଟ୍ର ମୁମ୍ବାଇରେ ଆରବିଆନ ସି, ସେଇ ଯୋଉ ସମୁଦ୍ରକୁ ଆମେ ଯାଇଥିଲୁ ବୁଲିବାକୁ, ସେଟା ଆରବିଆନ ସିଟା।
ଆଉ ହେଲା ଏଇଠି କୋଉଠି ଗୋଟେ ଥବ।
କୋଉଠି ଗୋଟେ ଥିବ, କୋଉଠି ଗୋଟେ ଥିବ, କୋଉଠି ଗୋଟେ।
ତୁ ମହାରାଷ୍ଟ୍ର ଯାଇଥିଲୁ ଟି?
ଏଇ ମିଠା ଚିହ୍ନ ହେଲା ଗୁଲାବ ଜାମୁନ, ହେଲା ରସମଲାଇ, ହେଲା ଜଲେବି।
ରସମଲାଇ ଦିଦି ବନେଇଥିଲା ଟି?
ନାଇଁ ତ, ବନା ହେଇନି।
ଆଉ ବନା ହେଇଥିଲା।
ସାମ୍ବର ଦୋସା, ରସମ, ପାଚୁଡ଼ି, ଅପମ, ମୈସୂର ପ୍ୟାକ୍, ପାୟସମ, ସନ୍ଦେଶ।
ଏଇଟା ବି ପଞ୍ଜାବ ନାଇଁ, ମୁଁ କେମିତି ଖାଉଛି?
Sweets like laddu, jalebi, rasmalai ଅଛି, ଗୁଣ ହବ।
ଯୋଉ ମିଠାଟା।
ଏତିକିଟା ଜିନିଷ ଅଛି, ନେଇଗଲା ଜଣେ, ସବଟ୍ରାକ୍ସନ ହବ, ମାଇନସ୍ ହବ, ଫେଡ଼ାଣ ହବ। ଏତିକି ଜିନିଷ ଅଛି, ଆଉ ଏତିକି ଆଇଲା, ତାମାନେ ସେଟା ମିଶିଲା। ଆଉ ଏତିକିଟା ଅଛି, ଏତିକ ଲୋକର କେତେ ହବ, ଏଠି ତମେ ଫଟକିଣା ଗୁଣିବ।
ଏବେ ଆମେ ବାହାରକୁ ଯିବୁ, ଟିକେ ବୁଲିବୁ, ସାଇକେଲ ଟିକେ ଚଲେଇବୁ। ଗୋଟେ ଆଉ ଯୋଉ ଚାରିଟା ଚକ ଥିଲା, ଏବେ ତିନିଟା ଚକ ଅଛି, ଆଉ ଗୋଟେ ଦିଟା ଚକ ହେଇଛି।
ସାଇକେଲ ଚଲେଇବାକୁ ଯାଉଛ?
ହୁଁ।
ଲକଡାଉନରେ ଯଦି ପୋଲିସ ବାଡ଼େଇବ?
ଏଇ ପାଖାପାଖି, ଏଇ ଏତିକି ଦୂର।
ତମ କଲୋନୀରେ।
ଆରେ, ବାହାରକୁ ଯିବା ମାନେ ମାସ୍କ ପିନ୍ଧିବୁ ନା।
ଏଇଟା ତୋର ନା ଆଉ କାହାର?
ମୋର, ଆଉ ମୋରଟା ବି ଆଣିବି।
ଏଇଟା କାହାର? ଏଇଟା କାହାର?
ସଫାଟା।
ନିଶ୍ୱାସ ନେଇ ଯାଉଛି ଏପଟେ, ନିଶ୍ୱାସ ନେଇ ଯାଉଛି।
ବହୁତ ଇଜିଲି।
ଏପଟେ ନିଶ୍ୱାସ ନେଇ ଯାଉଛି।
ହଁ, ବହୁତ ଇଜିଲି ସ୍ମେଲ ହଉଛି, ସାଉଣ୍ଡ କ୍ଲିୟର ଆସୁଛି।
ହଁ, ସାନିଟାଇଜର ଲଗାଉନୁ।
ଓକେ।
ଏଲବୋ ଯାଏଁ ଲଗା।
ତୁ ବି ଲଗା।
ମୁଁ କଣ ବାହାରକୁ ଯିବି?
ହଁ, ତୁ ବାହାରକୁ ଯିବୁ।
ନା।
ତୁ ଛାତକୁ ଯିବୁ?
ହଁ, ଛାତକୁ ଯିବି, ଲଗେଇବି।
ହେଇଗଲା।
ହାତ ଟିକେ ଲଗେଇଦବା। ଏଇ ସାନିଟାଇଜର ମୋର ହଉଛି, ଏଇ ସାନିଟାଇଜର ଫେଭରେଟ୍।
ଆଣ୍ଡ
ହଉ, ଏଇଟା ମୋର।
ପରିବା ସବୁ ଧୁଆ ହେଇକି ଶୁଖେଇ ଦେଇଛି ମୁଁ।
କେବେ
ତମେ ଭିଡ଼ିଓ କରିବ ନା?
ତୁ ଯିବୁନି ତଳକୁ? ହଉ, ଆମେ ଯାଉଛୁ। ସାଇକେଲ ଚାବି।
ହାତ ଦେଖା, ସାନିଟାଇଜର ଦେଖା।
ସାଇକେଲ ଚଲେଇଲୁ, ସାଇକେଲ।
ସିଆଡ଼କୁ ଅଣେଇ ହେଇକିନା ସିଆଡ଼କୁ ଚଲା।
ଛାଡ଼ିଲି।
ତୁ କହିବୁନୁ ଛାଡ଼ିବୁ, ନହେଲେ ସେ ହୁସିଆର ହେଇଯିବ।
ମିଶିକି ଦି ଜଣ କରିବା।
ହବନି, ମିଶିକି ବୈଶାଖୀ ସହିତ ହେଲେ ହବ।
ଜିତିଲା।
ହାତଟା ଧଇଲେ ମୁଁ କେମିତି ପକେଇବି?
ଆଣ୍ଟି।
ହେଲାନି, ବୈଶାଖୀ କରିପାରିଲାନି। ଦେ ଟିକେ, ମୁଁ ଗୋଟେ ଖେଳି।
ଯା, ଗଳେ ଗଳେ ପାଣି ଦେବୁ ଯା।
ବୋତଲ ନେଇ ଆସିବୁ। ଦିଟିକା ଦିଟିକା। ପାଣି ବୋତଲ ପାଣି।
ଓକେ।
ହେଇଗଲା।
ଓକେ।
କଣ୍ଟିନ୍ୟୁ ଚାଲୁ। ଆପରେ ମୁଁ ଯିବି।
ଇଏ କଣ୍ଟିନ୍ୟୁ ହବ ହେଲା। ଇଏ କଣ ଖାଲି ଗୀତ ଆସିଛି। ଏଣ୍ଟରଟାଇମ୍ କ୍ରିଏଟ୍ କରୁଛି।
ସେ ଲାଗିଲା ଡେଇଁବ ଦେଖ ହେଲା।
ଗଲା।
ଏଇଠି ତିନି ଥର ଡେଇଁ ସାରିଲାଣି ହେଲା।
ଆଗକୁ ଠିଆ ହୁଅ, ଆଗକୁ ଆସ।
ଚୁଟିଟା ଲାଗିଯାଉଛି, ଚୁଟିଟା।
କୁହୁ ଦେଇ ଡେଇଁ ପଡୁଛି ହେଲେ ପିହୁ ଦେଇ ଡେଇଁ ପାରୁନି। ପକେଇ
ସେ ଯାଉନି।
ଗୋଟେ ଥର ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ କ'ଣ ଖାଉଛି ଦେଖନ୍ତୁ, ଚାଉମିନ ଖାଉଛି। ମିନ୍ସ ଏବେ 8:30 ବାଜିଛି, କିନ୍ତୁ ମୁଁ ଡିନର୍ କରିନେଉଛି ଏବେଠୁ, କାହିଁକିନା ଆଜି ଇଭିନିଂରେ ଚାଉମିନ ଦେଇରୁ ଖାଇବା ପାଇଁ ଇଚ୍ଛା ହେଲା। ଲକଡାଉନରେ ନା ଦେଇର ଘରେ ରହିଲେ ବେଶୀ ମାନେ କେତେବେଳେ ତାର କ'ଣ ମୁଡ୍ ହୁଏ କିନ୍ତୁ ଠିକ୍ ନାହିଁ କିଛି। ତ କିଛି ମାନେ ପ୍ଲାନିଂ ନଥିଲା ଯେ ଚାଉମିନ ହେବ, ତ ଦେଇ ବନେଇ ଦେଇଛି ଚାଉମିନ। ତ ଚାଉମିନ ମୋତେ ଏବେ ଆଣିକି ଧରେଇଦେଲେ ଖାଇବା ପାଇଁ। ମୁଁ ଏ ଘରେ ମୋର ସବୁ ସବସ୍କ୍ରାଇବର ମାନଙ୍କ ସହିତ ଚାଟିଂ କରୁଥିଲି, କଥାବାର୍ତ୍ତା ହେଉଥିଲି ମେସେଞ୍ଜରରେ, ଫେସବୁକ୍ରେ। ତ ମୋତେ ଆଣିଦେଲେ, ତ ମୁଁ ଏବେଠୁ ଖାଇ ନେଉଛି, ଆଉ ଖାଇବିନି ରାତିରେ। ଆଉ ମୋ ଦେହ ନା ମାନେ ପ୍ରବଳ ମାନେ ଖରାପ ଲାଗୁଛି, ମାନେ ଲେଜି ଲେଜି, ଗୋଡ଼ ହାତ ପୁରା ପେନ୍, ଦରଜ, ବିନ୍ଧା ଛିଟା ହେଉଛି। ମୁଁ ପୁରା ରେଷ୍ଟ ଆଜି ନେଉଥିଲି। ଦେଖିପାରୁଥିବେ ମୁଁ ଆଜି ସେମାନେ ତାଙ୍କର ସବୁ ମସ୍ତି ମଜା କରୁଥିଲେ, କିନ୍ତୁ ମୁଁ କେଉଁ ଭିଡ଼ିଓରେ ଠିକ୍ସେ ଆସିନି, କାହିଁକିନା ମୁଁ ନା ସ୍କିପିଂ ସକାଳେ ଯାଇକିରି ଆଜି କରିଦେଇଛି, ପହରଦିନ କରିଥିଲି, ସେଥିପାଇଁକା ମୋ ଗୋଡ଼ ପ୍ରବଳ ବିନ୍ଧୁଛି। ଆଉ ମୁଁ ଯେମିତି କହିଥିଲି ନା, ମୁଁ ସବୁ ଖାଏ, ସବୁ ଖାଏ ମିନ୍ସ ମିଠା କମ୍ ଖାଏ, ମିଠା ଖାଏନି, କିନ୍ତୁ ଏଇସବୁ ଟାଇପ୍ର ଜିନିଷ ଟିକେ ମୁଁ ଖାଏ, ଭଲ ପାଏ। କିନ୍ତୁ ତା ସହିତ ବି ୟୋଗା ଏକ୍ସରସାଇଜେସ୍ ବି ମୁଁ କରେ। ତ ଗୋଟେ ବାଇଟ୍ ନେଇଯାଏ। ଖାଇବନି? ନିଅ ଗୋଟେ ଚାମଚ। ଆଙ୍କୁ ଚାଉମିନ ପସନ୍ଦ ନୁହେଁ। ଆଙ୍କ ପାଇଁ ମୁଁ ଏବେ ଚିତଉ ପିଠା କରିବି। ଚିତଉ ପିଠା ଆଉ ଦିନରେ ବନେଇଥିଲି ବୁଟ ଅମୃତଭଣ୍ଡା ତରକାରୀ, ସେଇଟା ତାଙ୍କୁ ଦେବି, ସିଏ ଖାଇବେ। କୁହୁ ପିହୁ ବର୍ଷା ବୈଶାଖୀ ତ ଚାଉମିନ ଖାଇଥିବେ ସେମାନେ ସମସ୍ତେ ସେପଟରେ, ଆମେ ଏପଟରେ ବସି ଟିକେ ଗପସପ ହେଉଥିଲୁ। ଆଉ କ'ଣ ହେଲା ନା, କ'ଣ କହୁଥିଲି ଭୁଲିଗଲି। ହଁ, ଭୁଲି ମୁଁ ଯାଉଛି ଖାଲି। ତ ଆପଣମାନେ ଆଜି ଚିତଉ ପିଠା କରିଛନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଚିତଉ ପିଠା ଏବେ କରିବି, ଦେଖିବା ମୋର ସଫ୍ଟ ହେଉଛି ନା ନାହିଁ। ଇଏ ନା ମୋତେ ବାର ବାର ଟ୍ୟୁସନ୍ କରି ରଖିଲେଣି, ଯଦି ସଫ୍ଟ ନ ହେବ ମୁଁ ଖାଇବିନି। ଆଉ ବାହାରେ ରଖିଛ କି ନାହିଁ, ଫୁଲିଲା କି ନାହିଁ, ଫ୍ରିଜ୍ରେ କାହିଁ ରଖିଛୁ? ମୁଁ ଫ୍ରିଜ୍ରେ ରଖିନି, ମୁଁ ଜାଣିଛି ଫୁଲିବା ଦରକାର ବାହାରେ ରହିଲେ। ତୁ ଫ୍ରିଜ୍ରେ ରଖିଥିବୁ, ମୁଁ ଖାଇବିନି। ଯଦି ସଫ୍ଟ ନ ହେବ ମୁଁ ଖାଇବିନି। 50 କଥା କହିସାରିଲେଣି। ଗାଁରେ ନା ଚିତଉ ପିଠା କରିକିରି ଦେଇସାରିଲେଣି, ଗଡ଼ିଆ ପୋଖରୀରେ ପକେଇ ସାରିଲେଣି। ଘରୁ ଫୋନ୍ ଆସିଥିଲା, ପିହୁର ମମି କହିଲା ଯେ ନେଇକି ସେମାନେ ଗଡ଼ିଆରେ ଦେଇସାରିଲେଣି। ମୋତେ କହିଲା ତମେ ଦେଲ? ମୁଁ କହିଲି ଆମେ ଆଉ କେଉଁଠି ଦେବୁ, ଆମର ଏଠି ଆମେ ଆଗରୁ ଯେଉଁ ଘରେ ଥିଲୁ, ମାନେ ଆଗରୁ ମାନେ ବହୁତ ଆଗରୁ କଥା କହୁଛି, ଛୋଟବେଳ କଥା କହୁଛି, ଘର ପାଖରେ ଡ୍ରେନ୍ ନାଳ ପାଖରେ ଥାଏ, ଆମେ ସେଇଠି ଯାଇକିରି ବାପାଙ୍କ ସହିତ ଯାଉ, ପିଠା ନେଇକିରି ଦେଇକି ଆସୁ। କିନ୍ତୁ ଆମ ଏଇଠି ଘର ପାଖରେ କିଛି ବି ନାହିଁ, ବାସ୍ ଖାଲି ଗୋଟେ ପରମ୍ପରା, ପିଠା କରିକି ଚିତଉ ପିଠା କରିକିରି ଖାଇବା କଥା। ଗେଣ୍ଡାମାନଙ୍କୁ ତ ଦେଇପାରିବୁନୁ, ଆମେ ଖାଇଦେବୁ ଆଉ ନା କ'ଣ?
ଘର ଗେଣ୍ଡା ମାନେ ଖାଇବେ।
ଘର ଗେଣ୍ଡା ମାନେ ଖାଇବେ ଚିତଉ ପିଠା। ତ ଯିବି ଏବେ ଚିତଉ ପିଠା କରିବି, ଦେଖିବା ମୋର ଆଜି ସଫ୍ଟ ହେଉଛି କି ନାହିଁ। ବାଟି ବୁଟିକି ଦିନଠୁ ରଖିଦେଇଛି, ଆଉ ହେୟାର ସାମ୍ପୁ କରିଦେଇଛି, ଏ ଯାକେ କମ୍ କରିନି, ସେମିତି ଅଛି। ଆଉ ମୋ ହେୟାର ଦେଖୁଥ କେମିତି କର୍ଲି କର୍ଲି। ହରପ୍ରିୟା ମ୍ୟାଡ଼ାମ୍ କହନ୍ତି, ହାଇ ହରପ୍ରିୟା ମ୍ୟାଡ଼ାମ୍ କହନ୍ତି ଯେ ଆଉ ତମ ପିଠା ବହୁତ ହି ମାନେ ତମ ପିଠା କହିଲେଣି, ସରି ମୋ ଚୁଟିକୁ, ତମ ହେୟାର କର୍ଲି କର୍ଲି ମୋତେ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ମୋତେ ନା ବେଳେବେଳେ ଭଲ ଲାଗେ, ଆଉ ବେଳେବେଳେ ମୋତେ ଷ୍ଟ୍ରେଟ୍ ହେୟାର ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ବେଳେବେଳେ ଇଚ୍ଛା ହେବ କା ଷ୍ଟ୍ରେଟ୍ ହେୟାର ହେଇଥାନ୍ତା କି, ବେଳେବେଳେ ଇଚ୍ଛା ଭଲ ହେଲା କର୍ଲି ହେୟାର ହେଇଛି। ହ୍ୟାଲୋ ରଶ୍ମିତା, ରଶ୍ମିତା ବି କହିଲେ ତାଙ୍କ ନାଁ ନେବା ପାଇଁ। ହ୍ୟାଲୋ ରଶ୍ମିତା, କେମିତି ଅଛ? ହାଏ ହ୍ୟାଲୋ ସମସ୍ତଙ୍କୁ, ହାଏ ହ୍ୟାଲୋ, ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ ମୁଁ ଏଇଟା ଖାଇନି, ତାପରେ ଯିବି ଏବେ କିଚେନ୍କୁ। ଆଉ ଦେଖୁଥିବେ ମୁଁ ଆଜି କିଛି ବି ଲଗେଇନି, ଖାଲି କ୍ରିମ୍ ଲଗେଇକି ସେମିତି ଯାହା କାମଧନ୍ଦା କରୁଛି, ଆଉ ଗଡ଼ବଡ଼ ଟିକେ ହେଉଛି, କାହିଁକିନା ମୋ ଗୋଡ଼ ବହୁତ ବିନ୍ଧା ଛିଟା ହେଉଛି। ଚାଲନ୍ତୁ ଦେଖିବା ଚିତଉ ପିଠା ହେଉଛି କି ନାହିଁ। ଜାଣିଛନ୍ତି ନା ମଜା କଥା କ'ଣ, ବର୍ଷା ନା ହେଇଗଲାଣି, ତାକୁ ବହୁତ ଦିନ ହେଇଗଲାଣି, 8-10 ଦିନ ହେଇଗଲାଣି। ତାକୁ ମାନେ ପୁରା ନିଶା ଘାରିଛି ଯେ ଆର୍ମି, ମୁଁ ଆର୍ମିରେ ଯିବି। ତାର ଆଗରୁ ଥିଲା ଯେ ମୁଁ ଟ୍ରାଫିକ୍ ପୋଲିସରେ ଜଏନ୍ କରିବି, ଟ୍ରାଫିକ୍ ପୋଲିସରେ ଠିଆ ହେବି, ଠିଆ ହେବି ସବୁବେଳେ କହେ। ତାପରେ ଏବେ ନିଶା ଘାରିଛି ମୁଁ ଆର୍ମିରେ ଯିବି। ଆର୍ମିରେ ଯିବେ ବୋଲି ସେ ସ୍କିପିଂ ଆଣି ରଖିଛି, ଆଉ ବୈଶାଖୀ ଫୋନ୍ରେ ସର୍ଚ୍ଚ କରିକି ଦେଖୁଛି ଆର୍ମି ମାନେ କେମିତି କ'ଣ ସବୁ ଜଏନ୍ କରନ୍ତି, ତାଙ୍କର ସବୁ କ'ଣ ସବୁ ଥାଏ, ଆଉ କେମିତି କ'ଣ ଖାନ୍ ପିନ୍ ଖାନ୍ ଆଉ ପିଇବା ଖାଇବା ପିଇବା ତାଙ୍କର, ଆଉ ଏକ୍ସରସାଇଜେସ୍ ସେ କ'ଣ କ'ଣ ସବୁ କରନ୍ତି, ଏ ସବୁ କିଛି ବର୍ଷା ଏବେ ବୈଶାଖୀ ଫୋନ୍ରେ ସର୍ଚ୍ଚ କରୁଛି, ଆର୍ମିରେ ଯିବ ସବୁଦିନ ଚଲେଇଛି। ସେଇଥିପାଇଁ କ'ଣ କରୁଛି ନା ସ୍କିପିଂ ନେଇ ଆସିଛି। ତ ସେଇ ଯେଉଁ ସ୍କିପିଂ ଆଣିଛି ସେ କରୁଛି, ତାର ହାଇଟ୍ ବଢ଼ିବା ପାଇଁ ସେ ଓହଳୁଛି ବି, ତାର ଟିକେ ହାଇଟ୍ ଅଛି କମ୍ ତା ଏଜ୍ ଅପେକ୍ଷା, ତ ସ୍କିପିଂ କରୁଛି ଆଉ ହାଇଟ୍ ବି ମାନେ ଏମିତି ଓହଳୁଛି ଯେଉଁ ତା ସ୍କିପିଂରେ ଆମେ ସବୁ ଚଲେଇଛୁ ସକାଳୁ ସନ୍ଧ୍ୟା ଟିକେ। ମୁଁ ମୋର ୱେଟ୍ ପାଇଁ, କୁହୁ ପିହୁ ତାଙ୍କର ମଜାମସ୍ତି ପାଇଁ, ବୈଶାଖୀ ବି ତା ମଜାମସ୍ତି ପାଇଁ, ଯେମିତିକି ସବୁଦିନ ଆମର ଚାଲିଛି। ବାସ୍ ଆଜି ଆପଣଙ୍କୁ ଭିଡ଼ିଓ ଦେଲି, କିନ୍ତୁ ସବୁଦିନ ସନ୍ଧ୍ୟାରେ, ସକାଳେ ମୁଁ କରୁଛି, ସନ୍ଧ୍ୟାରେ ବି ବେଳେବେଳେ ମୁଁ କରୁଛି, ଆଉ ସନ୍ଧ୍ୟାବେଳେ ଏମାନେ ସମସ୍ତେ ଯାଇକିରି ଏଇ ଧନ୍ଦା କରୁଛନ୍ତି। ତା ଦାଦା କହୁଛନ୍ତି ଭଲ ଦେଖୁ, ଯଦି ହେଲା ହେଲା, ଭଲ ଦେଖୁ। ଆମେ ସମସ୍ତେ ବି ଏଇଆ କହୁ, ଯଦି ଆର୍ମିରେ ଗଲା ଗଲା, ଯାହା ଯାହାର ଲକ୍ରେ ଥିବ ଯାହା, ଯଦି ଯାଉଛି ଯାଉ ଆର୍ମିରେ। ଆପଣମାନେ ଭାବିବେ ଯେ ଝିଅ ପୁଅ ଏକଥା ଯଦି କହିବେ, ତ ମୁଁ କହିଦେଉଛି ଝିଅ ପୁଅରେ ସେମିତି ନାହିଁ। ଯଦି ସେ ପାରିବ ତାହେଲେ ସେ ଯାଉ, ଦେଖିବା କ'ଣ ହେଉଛି ଭାଗ୍ୟରେ। ଆପଣମାନେ ତ ଆଗକୁ ଅଛନ୍ତି ମୋ ସହିତ, ବହୁତ କିଛି ବି ଏମିତି ଲାଇଫ୍ରେ ଆସିବ ଆଉ ହେବ, ଦେଖିବେ ଆପଣମାନେ। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବା ବର୍ଷା ଯାଉଛି କି ନାହିଁ ଆର୍ମିରେ ନା କ'ଣ।
ଟ୍ରାଏ କରୁଛି, ଟ୍ରାଏ।
ଚାଲନ୍ତୁ ବନେଇ ନେବା ଚିତଉ ପିଠା। ଚିତଉ ପିଠାର ବ୍ୟାଟର ତ ମୁଁ ଦିନଠୁ ଆପଣମାନଙ୍କୁ ଦେଖେଇଥିଲି, ବ୍ୟାଟର ବନେଇ ଦେଇଥିଲି। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଆପଣମାନେ ଚାହିଁଲେ ଚିନି ଦେଇପାରିବେ, ଯିଏ ବେଶୀ ମିଠା ଭଲ ପାଆନ୍ତି। ଆମେ ଚିନି ଦେବୁନୁ, କାହିଁକିନା ଏ ଯେଉଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଛି ତ ହାଲକା ହାଲକା ମିଠା ହିଁ ଆସିବ ତାର ଟେଷ୍ଟ। ଆଉ ଟିକେ ପାଣି ବି ଆଡ଼୍ କରିଦେଉଛି, କାହିଁକିନା ବଟା ହେଲା ପରେ ପରେ ଟିକେ ମାନେ ଅଟୋମେଟିକାଲି ମୋଟା ହେଇ ଆସେ କିଛି ସମୟ ରହିଲା ପରେ। ଆଉ ଇଏ ବଢ଼ିଆ ଫୁଲି ଯାଇଛି ଏବେ। ଚାଲନ୍ତୁ ଏବେ ବନେଇ ନେବା। ତ କଡ଼େଇ ମୁଁ ନେଇଛି, ଆଉ ଚିତଉ ପିଠା କଡ଼େଇରେ କରିବା କଥା। ଏମିତି ଗୋଟେ ଛୋଟ କଡ଼େଇଟା ମୁଁ, ମୋର ଏଇ କଡ଼େଇଟା ଭଲ ହୁଏ, ଏଇ କଡ଼େଇରେ ମୁଁ ଲାଷ୍ଟ ଟାଇମ୍ ବି ବନେଇଥିଲି। ତ ଏ କଡ଼େଇ ନେଇଗଲି, ଟିକେ ରିଫାଇନ୍ ଅଏଲ୍ ନେଲି, ଟିକେ ରିଫାଇନ୍ ଅଏଲ୍, ପୁରା ହାଲକା ତେଲ ଏଥିରେ ଦେବା କଥା, ବେଶୀ ତେଲ ଦିଆହେବନି, ବିନା ତେଲରେ ବି କରିପାରିବେ। ତ ମୁଁ ଟିକେ ହାଲକା ତେଲ ନେଲି, ତାପରେ ତେଲକୁ ସ୍ପ୍ରେଡ଼୍ କଲି। ତାପରେ ଗୋଟେ ଚାମଚର ମୁଁ ଦେଲି ବ୍ୟାଟର ଏଠି। ତା ଉପରେ ଦେଖନ୍ତୁ ଘୋଡ଼ଣୀ ଗୋଟେ ଏମିତି ଘୋଡ଼େଇ ଦେଲି, ତା ଉପରେ କିଛି ପାଣି ମୁଁ ଛିଞ୍ଚି ଦେଲି। ପାଣି ଛିଞ୍ଚିକିରି 2-3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଭର୍ କଲା ପରେ ପରେ ଦେଖନ୍ତୁ ପିଠା ବଢ଼ିଆ ଫ୍ଲପି ହେଇଛି। ଉପରୁ ଦେଖିକି ଆପଣମାନେ ଜାଣିପାରୁଥିବେ। ମୋତେ ଦେଖିଲା ପରେ ମୁଁ ପୁରା ମୋତେ ସାଟିସ୍ଫାକ୍ସନ୍ ଆସିଗଲା, ଯାହା ହଉ ମୁଁ ଯେମିତି ଭାବିଲି ସେମିତି ହେଲା। ଏମିତି କଣା କଣା ହେଇକିରି ସେଇଟା ନିଜେ ନିଜେ ଫୁଲି ଆସିଲା। ତ ସେକେଣ୍ଡ ଏମିତି ତାପରେ ତାପରେ ବନେଇ ନେବା ସବୁ। ବାସ୍, ଆଉ କିଛି ଡ୍ରପ୍ ତେଲ ଦେଇଦେଉଛି, ତା ଉପରେ ଗୋଟେ ଚାମଚ ଲେଖାଏଁ ମୁଁ ଦେଉଛି, ବେଶୀ ଦେଉନି, ନହେଲେ ବେଶୀ ମୋଟା ହେଇଯିବ ପିଠା। ତ ଗୋଟେ ଚାମଚ ଲେଖାଏଁ ଦେବା। ଏମିତି ଗୋଟେ କଭର ରଖିଛି, ସେ କଭର ଘୋଡ଼େଇ ଦେବା, ତା ଉପରେ ପାଣି ଦେଇଦେବା, ବାସ୍ ହେଇଗଲା। କପଡ଼ା ମୁଁ ଘୋଡ଼େଇକିରି ୟୁଜ୍ କରେନି, କାହିଁକିନା ମୋତେ ଟିକେ
ଏଇ ଫୁଟି ଫୁଟିକିଆ ଫୁଲିଲେ ଭଲ ଲାଗିବ।
ହଁ, ଏମିତି ଯୋଉ ଫୁଟି ଫୁଟିକି ଅଛି, ଆଉ ଏଇଟା ଯୋଉ ଉଠିନି, ମୁଁ ଏଇଠୁ ଜାଣିଦେଲି ଯେ ମୋ ପିଠା ବଢ଼ିଆ ହେଇଛି। ମୁଁ ପୁରା ଦେଖି ଖୁସି ହେଇଗଲି, କହିଲି ଯାହା ହଉ, ଯାହା ଭାବିଥିଲି ସେଇଆ ହେଲା।
ବଢିଆ ସେ ଫୁଲିଛି, ପୁରା କ୍ୟୁଟ୍ ପରିକା।
ପୁରା ହଁ, କ୍ୟୁଟ୍, ଯାହା କହିଲୁ ଠିକ୍ କହିଲୁ, ପୁରା କ୍ୟୁଟ୍ କ୍ୟୁଟ୍ ହିଁ ହେଇଛି।
ଖା ଖା।
ଆଉ ଚିତଉ ପିଠା ନା ଖାଲି ହିଁ ଖାଇ ହେଇଯିବ, କିଛି ହିଁ ଦରକାର ନାହିଁ ତା ସହିତ ନା, କିଛି ଦରକାର ନାହିଁ।
ହୁଁ। ଗୁଡ ଗୁଡ ଗୁଡ।
ଆଉ ଚିତଉ ସହିତ ଟିକେ ଚା ଖାଇବେ, ବଢ଼ିଆ ଲାଗିବ। ଏଇଟା ହେଉଛି ଲଞ୍ଚର ବୁଟ ତରକାରୀ, ବୁଟ ଆଉ ଅମୃତଭଣ୍ଡା ତରକାରୀ।
ଅମୃତ ମାନେ କଣ?
ପପାୟା।
ପପିଆ ପପିଆ।
ପିଠାଟା ହେଇଛି ନା ପରଫେକ୍ଟ? ଗେଣ୍ଡାକୁ ଦେଲେନି, ତମେ ଖାଇଦେଲ।
ଗେଣ୍ଡା
ହୁଁ।
ଆମେ ତ ଗେଣ୍ଡା।
ତମେ ଗେଣ୍ଡା। ଗୁଦୁ ଚିତଉ ପିଠା କେବେ ଖାଇନଥିବ। ଗୁଦୁ ଖାଇବା ଦିନଠାରୁ ମୁଁ କେବେ କରିନି।
ଆରେ ସିଏ କାଇଁ ମ ସେ ଖାଉଛି, ସେ ଯେବେ ଖାଇବା ଟେଷ୍ଟ ଧଇଲା ସେ ଖାଇଲା, ଖାଇ ହେଇନି ନା।
ଆଉ ଆମ ଘରେ କହେବୁ।
ଏବେ ତ ଜଷ୍ଟ ବର୍ଷେ ହବ ଟିକେ ଖାଉଛି, ତ ଆଗରୁ ତ ଖାଏନି।
ହେଇଛି ଠିକ? ମିଠା ମିଠା ଲାଗୁଛି, ମିଠା ମିଠା ଲାଗୁଛି।
ପୁରା ଟେଷ୍ଟି, ନରମ ନରମ।
ଇଏ ହନୁ କୁଆଡ଼େ ଗଲା ହନୁ?
ପୁରା କଅଁଳିଆ।
ଆମର ଚାଉଳ ନଡ଼ିଆରେ ହୁଏ। କେତେ ଜଣ ବିରି ପକାନ୍ତି, ଆମେ କିନ୍ତୁ ଚାଉଳ ନଡ଼ିଆ ହିଁ ଭଲ ପାଉ।
ଆମର ଓନ୍ଲି ଚାଉଳ ନଡ଼ିଆ।
ମା ପାଣି ଆଣିଲୁ।
ଚାଉମିନ।
ଇଏ ଖାଇବ ଚାଉମିନ, ଚାଉମିନ ନିଶା ଘାରିଛି।
ହନୁ ପିଠା ଖାଉନୁ? ଭଲ ଲାଗୁଛି ପିଠା ଖାଇଲା ଗୋଟେ ଖା।
ଚିଲି ସସ୍।
ବୈଶାଖୀ, ତୋର ପିଠାଟି ନଉନୁ।
ଆରେ ଲାଡୁ ଚିତଉ ଖାଉନୁ।
ଏ ସେତେବେଳେ ଚାଉମିନ ଖାଇଦେଲେ।
ସେ ଚାଉମିନ ଖାଇବ ବୋଲି 2 ଦିନ ହେଲାଣି ଲଗେଇଛି।
ହୁଁ, ତ ଚାଉମିନ ନିଶା।
ପିଠା
ଏମାନେ ଛାତ ଉପରେ ଖେଳିଲା ପରେ ପରେ ଆମେ ଆଙ୍କର ସବୁ ଡ୍ରେସ୍ ପଟା ଚେଞ୍ଜ କରିଦେଇଛୁ। ଆଜି ଏତେ ସ୍କିପିଂ ଖେଳିଲେ।
ହଁ, ସେ କହୁଥିଲା କଣ କଣ କହୁଛୁ?
ହଁ, କଣ କହିଲୁ, କଣ କହିଲୁ ଧନ?
ଚିତଉ ପିଠା ଖାଇବା ବଢିଆ ଲାଗିବ।
ଆଚ୍ଛା।
ଖାସ କରି ତରକାରୀ ଭଜା।
ଆଜି ଏମାନେ ଏତେ ଝାଳ ହେଇଥିଲେ, ସନ୍ଧ୍ୟା ପରେ ଆଉ ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କଲେ।
ହଁ, ମୋ ମୁଣ୍ଡ ତ ଝାଳ।
ପୁରା ଏବେ ଯାକେ ଓଦା ଅଛି। ମାନେ ସ୍କିପିଂ, ସାଇକେଲ, ପୁରା ଗାଧେଇ ପଡ଼ିଲେ ଡେଇଁ ଡେଇଁ ଛାତ ଉପରେ।
ଏମିତି।
ଭଲ ହେଇଛି, ଟାୟାର୍ଡ ହୁଅନ୍ତୁ, ଆମେ ବି ଚାହୁଁଛୁ ଟାୟାର୍ଡ ହୁଅନ୍ତୁ ଏମାନେ। ଟୁକୁ ମୁସି ଟୁକେଇ ମୁସି କଥା କଥା କେ ଜାନା ରୁସି, ଟୁକୁ ମୁସି ଟୁକେଇ ମୁସି କଥା କଥା କେ ଜାନା ରୁସି ରାଗିଲେ ତ। ତାପରେ କ'ଣ ଆଉ ମନେ ପଡୁନି, ତାପରେ କ'ଣ ଆଉ ମନେ ପଡୁନି। କିନ୍ତୁ ବହୁତ ମାନେ ଏଇ ଫିଲ୍ମଟା ଯେବେ ଦେଖିଥିଲି ବହୁତ କାନ୍ଦିଛି ସେତେବେଳେ, ବହୁତ କାନ୍ଦ ଲାଗେ ଏଇ ଫିଲ୍ମଟା ଦେଖିଲେ। ଆଉ ସେ ବାପା ଆଉ ନାହାନ୍ତି, ମାନେ ଯୋଉ ଝିଅକୁ ଏମିତି ଭଲ ପାଉଥିଲେ ତା ପାଇଁ ମାନେ ସେଇ ବାପା ଝିଅଙ୍କର ଭଲ ପାଇବାଟା ଦେଖିଲେ ସେଇ ଫିଲ୍ମରେ ବେଶୀ କାନ୍ଦ ଲାଗେ ଛୋଟବେଳଠୁ ତା। ଆଉ ଏଇ ଗୀତଟା ଯେବେ ବି ବାଜେ, ଏବେ ଯାକେ ଏଇ ଗୀତଟା ବାଜିଲେ, ଟୁକୁ ମୋସି ବାଜିଲେ ମୋ ଆଖି ପୁରା ଲୁହ ହେଇଯାଏ। ଏବେ ବି ସେ ଘରେ ବାଜୁଥିଲା, ମୁଁ ଶୁଣିକି ଆସିଲି ଏ ଘରକୁ, ପୁରା ଲୁହ ଲୁହ ହେଇଗଲା। ମାନେ ସେ ଯେଉଁ ବାପା ଓ ଝିଅଙ୍କର ସ୍ନେହଟା ସେଇ ମୁଭିରେ ବହୁତ ବଢ଼ିଆ ଲାଗେ। ବିଜୟ ମହାନ୍ତିଙ୍କର ଭୀଷ୍ମ ପ୍ରତିଜ୍ଞା, ଆଉ ସେ ଗୀତଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଟୁକୁ ମୋସି, କୁହୁ ପାଇଁ ଆଉ ରାଜଙ୍କ ପାଇଁ ମୁଁ ଏ ଗୀତଟା ପ୍ରାୟ ଟାଇମ୍ ମାନେ ଡେଡିକେଟ୍ କରେ ତାଙ୍କ ପାଇଁ। ତ ବିଜୟ ମହାନ୍ତି ଆଉ ବିଜୟ ମହାନ୍ତି ସାର୍ ଆଉ ନାହାନ୍ତି, ତ ତାଙ୍କର ତ ବିମାରୀ, ମାନେ ଦେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ। ତ ସେଇଟା ବାସ୍ ମୁଁ ଆପଣଙ୍କୁ ଏଇଠି କହିଦେଲି ବା ସେୟାର କରିଦେଲି। ତାଙ୍କ ଆତ୍ମା ଶାନ୍ତି ପାଉ, ରିପ୍। ତ ମୁଁ ଏବେ ଯିବି ଫଟାଫଟ ସେଇ ଗୀତଟା ଶୁଣିବି, ଫୁଲ୍ ଶୁଣିବି ବସିକିରି। ତ ଫ୍ରେଣ୍ଡସ୍, କିଛି ଜଣ ସବସ୍କ୍ରାଇବରଙ୍କର ମାନେ ଥିଲା କିଛିଟା କମ୍ପ୍ଲେନ୍, ପଜିଟିଭିଟି ନେଇପାରିବି, ନେଗେଟିଭିଟି ନେଇପାରିବି, ଯାହା ଭାବିପାରିବି, ପଜିଟିଭିଟି ବୋଧେ। ତ ଦେଖନ୍ତୁ, କୁହୁ ଯେଉଁ ପ୍ୟାଣ୍ଟ ପିନ୍ଧିଥିଲା ସେଇଟା ହେଲା ଏଇ ପ୍ୟାଣ୍ଟ। ଯିଏ କମେଣ୍ଟ କଲେ ସେ ବୁଝିପାରୁଥିବ, ବାକି ସମସ୍ତଙ୍କର ଯଦି କିଛି ଡାଉଟ୍ ଥିବ ତାହେଲେ ସେ ବୁଝିପାରୁଥିବେ। କାଲି ଯେଉଁ ପ୍ରିଭିୟସ୍ ମୋର ବ୍ଲଗ୍ ଯାଇଥିଲା, କେଉଁ ବ୍ଲଗ୍ ମନେ ପଡ଼ୁନି ଏବେ, ତ ଆପଣମାନେ ଜାଣିପାରିବେ ଦେଖିଲେ ଯାଇକିରି। ତ ସେଇଟା ହେଲା ଏଇ ପ୍ୟାଣ୍ଟ। ତ ଏଇ ପ୍ୟାଣ୍ଟଟା ହାଫ୍ ପ୍ୟାଣ୍ଟ ନା ଇନର ୱେର୍ ଆପଣମାନେ ଭାବିପାରୁଥିବେ, ବା ଯେଉଁ ଅଣ୍ଡର ୱେର୍ କୁହନ୍ତୁ ବା ଇନର ୱେର୍ କୁହନ୍ତୁ, ଏଇଟା କ'ଣ? ଏଇଟା ହାଫ୍ ପ୍ୟାଣ୍ଟ ଦେଖୁଥିବେ, half pant, shorts half pant. ଏଇଟା ବି ଦେଖନ୍ତୁ ସେମ୍, ଏଇଟା ଟାଇଗର ପ୍ରିଣ୍ଟ, ଆନିମଲ ପ୍ରିଣ୍ଟର ହାଫ୍ ପ୍ୟାଣ୍ଟ। ଏଇଟା ବି ହାଫ୍ ପ୍ୟାଣ୍ଟ ଦେଖନ୍ତୁ। ଏଇଟା not a ମାନେ ଯେଉଁ ପ୍ୟାଣ୍ଟି କହିପାରିବେ, ପ୍ୟାଣ୍ଟି ନୁହେଁ ଏଇଟା। ଆଉ ଏଇଟା ତା ଉପରେ ପିନ୍ଧିବା ପାଇଁ କୋଉ ପିନ୍ଧିଥିଲା କାଲି ପହରଦିନ। ଏଇଟା ଏଲିଫ୍ୟାଣ୍ଟ, ତାର ଏମିତିଆ ଅଛି କେତେଟା। ଏଇଟା ହେଲା ସବୁ ମିଡି ମିଡି ଗୁଡ଼ା, ଏଇଟା ଫ୍ରକ୍ ନୁହେଁ, ଏଇଟା ମିଡି। ଏମିତି ଦେଖନ୍ତୁ, ଏମିତି ହେଇ ତାର ଏଇଥିରୁ ତିନି ଚାରିଟା ଏମିତି ଅଛି। ତାକୁ ବହୁତ ଗରମ, ମୋ ଝିଅକୁ ବହୁତ ଗରମ, ସେଥିପାଇଁକା ସେ ସର୍ଟସ୍ ପିନ୍ଧିବା ପାଇଁ ଭଲ ପାଏ। ଆଉ ଯଦି ଏମିତିଆ ମିଡି ପିନ୍ଧିବା ପାଇଁ ବେଶୀ ଭଲ ପାଏ। ଗାଧେଇବ, ଏଇଟା ବହୁତ ମାନେ ଛୁଆଙ୍କ ପାଇଁ ବହୁତ କମ୍ଫର୍ଟେବଲ। ଏଇଟା କଟନର ଆସେ ଆଉ ବହୁତ ହି କମ୍ଫର୍ଟେବଲ, ଛୋଟ ହାତ ଛୋଟ ଏମିତି। ସେଥିପାଇଁକା ତାକୁ ମୁଁ ତା ଭିତରେ ନିହାତି ଏମିତିଆ ପ୍ୟାଣ୍ଟଟେ ପିନ୍ଧେଇଥିବି। ଆ ଭିତରେ ନୁହେଁ ଯେ ଖାଲି, ମାନେ ଆ ଭିତରେ ଥାଏ ଇନର, ତାପରେ ବି ଏଇଟା ଥାଏ ସବୁବେଳେ ପାଇଁ ଘରେ ଯେତେବେଳେ ପିନ୍ଧିବ। ଆଉ ଆ ପରେ ଏଇଟା ପିନ୍ଧିଲା ପରେ ତା ଡ୍ରେସ୍ ଯେତେ ବଡ଼ ଟେକି ହେଲେ ମୋତେ କିଛି ବି ଲାଗେ ନା, କାହିଁକିନା ଯେହେତୁ ଏଇଟା ଥାଏ। ତ ଏମିତିଆର ବି ଆହୁରି ଅଛି, ମୁଁ ଯେବେ ତାର ଡ୍ରେସ୍ ଦେଖିବି ଆପଣମାନେ ଦେଖେଇଦେବି ସେ କ'ଣ କ'ଣ ପିନ୍ଧେ। ତା ତଳେ ଷ୍ଟକିନ୍ସ ଯୋଉଟା କହନ୍ତି, ଷ୍ଟକିନ୍ସ ବି ସେ ପିନ୍ଧେ। ଏଇଟା ଷ୍ଟକିନ୍ସଟା ଆଠୁ ଟିକେ ଲମ୍ବା, ଆଉ ଏଇଟା ଏମିତି ସର୍ଟସର। ତ ଏଇଟା ପିନ୍ଧିଲା ପରେ ଡ୍ରେସ୍ ଏଇ ଯାକେ ଟେକି ହେଇକିରି ଆସିଲେ ଆଉ ଏଇଠୁ ଏ ଯାକେ ଦେଖାଗଲେ ମୋତେ ସେମିତି କିଛି ବି ଲାଗେନି। ଆଉ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇଟା ନୁହେଁ ଇନରୱେର୍। ତ ଆପଣମାନଙ୍କୁ ଯାହା ଲାଗୁଛି, ମୁଁ ଆଉ କିଛି କହିପାରିବିନି ସେଇ ବିଷୟରେ କିଛି, ନହେଲେ ମୋ ବ୍ଲଗ୍ ବହୁତ ହି ବଡ଼ ହେଇଯିବ। ତ କୁହୁ ଏତେ ବି ବଡ଼ ହେଇନି ଯେ ମୁଁ ତାକୁ ମାନେ ବ୍ରେକ୍ କରିବି ଯେ ତୁ ତା ମୁଣ୍ଡରେ ମୁଁ ଏସବୁ ପୁରେଇବି ଯେ ତୁ ଏମିତି ବସେ ସେମିତି ବସେ, ଏତେଟା ମୁଁ ଆଉ କହିବାକୁ ତାକୁ ଚାହୁଁନି। କାହିଁକିନା ମୁଁ ବି ଜାଣିଛି ଯେ ଏଇ ଯାକେ ଏଇ ପ୍ୟାଣ୍ଟ ଯାକେ ଦେଖାଗଲେ କିଛି ବି ନାହିଁ, ସେଟା ମୁଁ ବି ଜାଣିଛି। ଆଉ ସେ ବି ଏତେ ବଡ଼ ପିଲା ହେଇନି। ତ ଯଦି ଆପଣଙ୍କୁ ମୋର କଥା କିଛି ଖରାପ ଲାଗେ ତାହେଲେ ସରି, କ୍ଷମା କରିବେ। ତ ମୁଁ ରହିଲି, ମୁଁ ଯାଉଛି ବିଜୟ ମହାନ୍ତିଙ୍କର ଟିକେ ନ୍ୟୁଜ୍ ଦେଖିବି ଆଉ ବିଜୟ ମହାନ୍ତିଙ୍କ ପାଇଁ କରିଦେବା ପ୍ରାର୍ଥନା। Bye bye.